ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆମାନଙ୍କର ନୂଆ ବର୍ଷ ବି ଆଜିଠାରୁ ଆରମ୍ଭ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ବନେଇବା ସ୍ପେଶାଲ ପଣା। ତ ପଣା ପାଇଁ ମୁଁ ସବୁ ଏଇ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି, ମାନେ ସବୁ ପ୍ରକାରର ଫ୍ରୁଟ୍ସ ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ତା ସହିତ ଛେନା, କ୍ଷୀର, କାଜୁ, କିସମିସ୍, ଚେରି, ଗୋଲମରିଚ ଗୁଣ୍ଡ, ଚିନି, କାରଣ ଆମର ଗୁଡ଼ରେ ଟିକେ ଏତେ କେହି ପସନ୍ଦ କରନ୍ତିନି। ଆଉ ଦହି ବି ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଫାର୍ଷ୍ଟ ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକୁ ପୁରା ଫାଇନ୍ ଚପ୍ କରିକି କାଟିଦେଲି। ତ ପଣା ସଂକ୍ରାନ୍ତି ମାନେ ପ୍ରାୟ ଘରେ ବେଲରେ ପଣା କରନ୍ତି ଆଉ ପ୍ରାୟ ଘରେ ଛତୁଆରେ ବି ପଣା ହୁଏ। କିନ୍ତୁ ଆମ ଘରେ ବେଲ କାହାକୁ ପସନ୍ଦ ନୁହଁ, କେବଳ ବାବାଙ୍କୁ ଛାଡ଼ିଦେଲେ। ଯେହେତୁ ବାବାଙ୍କର ଦେହ ଭଲ ନାହିଁ, ବାବା ହସ୍ପିଟାଲରେ ଅଛନ୍ତି, ସେ ସବୁ ବର୍ଷ ବେଲ ଆଣନ୍ତି, କୁହନ୍ତି ବେଲରେ ଝିଅ ପଣା ବନେଇଦେ, ସେ ପିଅନ୍ତି। ତ କିନ୍ତୁ ଆମ ଘରେ ଆଉ କେହି ବେଲ ପସନ୍ଦ କରନ୍ତିନି, ମାନେ କାହାକୁ ପସନ୍ଦ ନୁହଁ। ତ ସେଥିପାଇଁ ବେଲ ଆମ ଘରେ ପଣା ହୁଏନି, କେବଳ ବାବାଙ୍କ ପାଇଁ ମୁଁ ବନାଏ। ଆଉ ବାକି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି ଏସବୁ ମିଶେଇକି ପଣା ବନେଇଲେ ଆଉ ଘରେ ସମସ୍ତେ ପିଅନ୍ତି। ତ ଏଥର ତ ବାବାଙ୍କ ଦେହ ଭଲ ନାହିଁ, ଯେହେତୁ ଆମ ଘରେ ବେଲ ଆସିନି କି ପଣା ବି ହେଇନି। କିନ୍ତୁ ବାକି ଫ୍ରୁଟ୍ସରେ ଯେହେତୁ ପଣା ସଂକ୍ରାନ୍ତି, ତ ସେଦିନ ପଣା ପିଇବାର ବି ମଜାଟା ଅଲଗା ଥାଏ। ସେଥିପାଇଁ ଯେହେତୁ ବାବା ନଥିଲେ, ବେଲରେ ନ ବନେଇକି ସବୁ ଫ୍ରୁଟ୍ସ, କ୍ଷୀର, ଡ୍ରାଏ ଫ୍ରୁଟ୍ସ ସବୁ ମିଶେଇକି ପଣା ବନେଇଥିଲି। ତ ଫ୍ରୁଟ୍ସରେ ଯେମିତି ମୋ ପାଖରେ ଥିଲା ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା, ବେଦନା, ତରଭୁଜ, ଆମ୍ବ। ତ ଏଠି ମୋର ସବୁ ଫ୍ରୁଟ୍ସ ପୁରା ରେଡି କଟିଂ ୱାଇଜ୍। ତ ଦେଖିପାରୁଥିବେ କେତେ ମେହନତ ଲାଗୁଛି ମାନେ ଚପ୍ କରିକି କାଟିବାକୁ।
समझ गया।
ତ ଚାଲନ୍ତୁ ବନେଇବା ପଣା, ଗୋଟେ ପରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ପକେଇକି। ତ ମୁଁ କେମିତି ପ୍ରୋସେସ୍ରେ ବନେଇଲି ସେଟା ଦେଖିବେ। ତ ଫାର୍ଷ୍ଟ ମୁଁ ଗୋଟେ କଂସାରେ ଫାର୍ଷ୍ଟ କ୍ଷୀର ଢାଳିଲି, ତାପରେ ତା ଦେହରେ ଚିନି ପକେଇକି ଟିକେ ବଢ଼ିଆସରେ ଗୋଳେଇଲି। ଗୋଳେଇ ସାରିକି ସେଥିରେ ଛେନା ଆଡ଼୍ କରି ତାକୁ ବଢ଼ିଆସରେ ଗୋଳେଇଲି। ତାପରେ ଗୋଟେ ପରେ ଗୋଟେ ସବୁ ଫ୍ରୁଟ୍ସକୁ ପକେଇକି ଗୋଟେ ଗୋଟେ ଟିକେ ଟିକେ ଗୋଳେଇଲି। ତା ବାଦରେ ପୁରା ସଫା ଲାଷ୍ଟରେ ନଡ଼ିଆ ପକେଇ ତାକୁ ବଢ଼ିଆସରେ ଗୋଳିଲି। ତ ଚାହିଁଲେ ଆପଣ ସ୍ପୁନ୍ କି ଅଲଗା କିଛି ୟୁଜ୍ କରିପାରିବେ ଗୋଳେଇବା ପାଇଁ, ବଟ୍ ମୁଁ ହାତରେ ଗୋଳେଇଛି, ମାନେ ବେଟର୍ ଭଲ ହେବା ପାଇଁ, ଭଲସରେ ଫେଣ୍ଟି ହେବା ପାଇଁ। ତାପରେ ଅଳ୍ପ କିଛି ପାଣି ଆଡ଼୍ କରିବେ। ତାପରେ ଆଇସ୍ କ୍ୟୁବ୍ସ ଗୁଡ଼ାକୁ ମୁଁ ହେମଦସ୍ତାରେ ଛେଚିକି ଭାଙ୍ଗି ଦେଇଛି ଖଣ୍ଡ ଖଣ୍ଡ କରିକି। ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିକି ବଢ଼ିଆ ସାରେ ତାକୁ ଫେଣ୍ଟି ଦେବେ। ତ ପ୍ରସ୍ତୁତ ହେଇଗଲା ଆମର ପୁରା ସ୍ପେଶାଲ ପଣା। ଆପଣମାନେ କେତେ ମିଠା ପସନ୍ଦ କରନ୍ତି, ସେ ଅନୁସାରେ ଚିନି ଆଡ଼୍ କରିବେ। ତାପରେ ମୁଁ କିଛି ଛେନା ରଖିଥିଲି ଆଉ କିଛି ନଡ଼ିଆ ମଧ୍ୟ ରଖିଥିଲି ଗାର୍ନିସିଂ ପାଇଁ। ତ ସେ ଛେନା ଆଉ ନଡ଼ିଆକୁ ବଢ଼ିଆ ସାରେ ଗାର୍ନିସ୍ କରିଦେଲି। ତାପରେ ଉପରେ ଡ୍ରାଏ ଫ୍ରୁଟ୍ସ କିଛି କାଜୁ, ଚେରି, କିସମିସ୍ ସବୁ ତା ଉପରେ ଗାର୍ନିସ୍ କରିକି ପୁରା ସୁନ୍ଦର ସାରେ ସଜେଇଦେଲି। ତ ରେଡ଼ି ହେଇଗଲା ଆମର ପଣା। ଚାଲନ୍ତୁ ଟେଷ୍ଟ କରିବା। ଫାର୍ଷ୍ଟ ମୁଁ ମୋ ବଡ଼ ପୁତୁରାକୁ ଡାକିଲି, ଆମ ସାଇକୁ, ଆଜ ବାବୁନୁ ଟେଷ୍ଟ କରିବୁ। ସେ ବି ପିଇଲା, ତାକୁ ବି ବହୁତ ବଢ଼ିଆ ଲାଗିଲା। ତ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ନା? ଯେମିତି ଆଟ୍ରାକ୍ଟିଭ୍ ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ପଣା ସଂକ୍ରାନ୍ତିରେ ସମସ୍ତେ ବହୁତ ଟେଷ୍ଟି ଟେଷ୍ଟି ବାଲା ପଣା ବନେଇକି ପିଇଥିବେ। ତ ଆମେ ବି ସେମିତି ଟେଷ୍ଟି ବାଲା ପଣା ବନେଇକି ପିଇଲୁ। ତ ଆଜିର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।